12 ଜଣ ପିଲା ବା 4 ଜଣ ପୁରୁଷ ଗୋଟିଏ କାମକୁ 2 ଦିନରେ କରିପାରନ୍ତି। ତେବେ 2 ଜଣ ପୁରୁଷ ସହ ଆଉ କେତେ ଜଣ ବାଳକ ମିଶିଲେ କାମଟି ସେହି 2 ଦିନରେ ଶେଷ ହେବ?
ଏଇଟା ହେଲା ଐକିକ ଧାରା ଦିନବାଲା ନମ୍ବର। ବହୁତ ଜଣଙ୍କ ଡାଉଟ୍ ଥାଏ, ଗୋଟେ ଇଜି ଟ୍ରିକ୍ଟେ ବତେଇବି, ଦେଖ ସବୁ। 12 ଜଣ ପିଲା ମାନେ ବେଶୀ ଲେଖବାର ନାହିଁ ନା ଆମକୁ, ଯେହେତୁ ଯେନ୍ ବି ଲାଗି ଏଟା ଧାରା କିଛି ଚେକ୍ ନାହିଁ। 12 ଜଣ ପିଲା ଓ 4 ଜଣ ପୁରୁଷ କେତେ ଦିନ ସାରନ୍ତି?
2 ଦିନ।
2 ଦିନରେ ସାରନ୍ତି। ବୁଝିହେଲା? ଆଉ ନେକ୍ସଟ ବୋଲେ ଏଇଥିରେ ପହିଲା ଜାଣ, ଏକ ଜଣ ପୁରୁଷ ମାନେ ଏକ ଜଣ ପିଲା ଆଉ ଏକ ଜଣ ପୁରୁଷ କେତେ ଦିନରେ କରିବେ? ଏକ ଜଣ ଲାଗି ଏଇଠି କେତେ ହରଣ ହେଇଛି? 12 ହରଣ। ବୋଲେ ଏଇଟା ଆମେ ତଳେ କେତେ? 12, 1/12 ପ୍ଲସ୍ 4 ଜଣ, ଏଇଟା ଏକ ହେବାର ଲାଗି ତଳେ ଉପରେ ଡିଭାଇଡ଼ କରବାର ଲାଗି ପଡ଼ୁଛି କେତେ? 4। ବୋଲେ ଏକ ଜଣ 4 ଜଣରୁ 2 ଦିନରେ ସାରିବେ। ଏ କଥାଟା ବୁଝିହେଲା? ଏକ ଜଣ ପିଲା ଆଉ ଏକ ଜଣ ପୁରୁଷ 2 ଦିନରେ ସାରିବେ। ଏଟାକୁ ସଲ୍ଭ କଲେ ଆମେ ପାଇଯିବା, କିନ୍ତୁ ଆମକୁ ସଲ୍ଭ କରବାର ନାହିଁ ନା। କେବେ ସଲ୍ଭ କରନାହିଁ ନା, ଆମକୁ ଜାଣିବାର ଅଛି। କ୍ୱେଶ୍ଚନ୍ କହୁଛି, ଦେଖ ଭଲସେ କ୍ୱେଶ୍ଚନ୍। ତେବେ 2 ଜଣ ପୁରୁଷ ଓ କେତେ ଜଣ ବାଳକ ମିଶିଲେ 2 ଦିନରେ ଶେଷ ହେବ? କେତେ ଜଣ ବାଳକ, ସେ ବାଳକ ନମ୍ବର ପଚାରିଛି। ବାଳକ କେତେ ଲାଗବ? କେତେ ବାଳକ, କେତେ ବାଳକ ଆମେ ଏଟାକୁ ନେଇଯିବା ପି। ତମେ ନେଇପାର ଏକ୍ସ, ୱାଇ, ଯାହା ନେଉଛ ତମ ଇଚ୍ଛା ନିଅ, ମୁଇଁ ନେଲି ପି। ଆଉ 2 ଜଣ ପୁରୁଷ ବୋଲେ 2 ଜଣ, ଏକ ଜଣ ଲାଗି 1/4, 2 ଜଣ ଲାଗି 2/4। କେତେ ଜଣ ବାଳକ ବୋଲେ ଏଇଟା ମୁଇଁ ପି ନେଲି, ପି ବାଇ 12। 2 ଦିନରେ ସାରବାର ଅଛି। ତ ପହିଲା ଏଠୁ ଗୋଟେ କଥା ବୁଝ, ମିଶିର କରତି ମାନେ 4 ଜଣ ପୁରୁଷ ବଦଳା ସେ କେତେ ଜଣ ନେଲା? 2 ଜଣ। ପୁରୁଷ ସଂଖ୍ୟା କମଲା ବୋଲେ ଅଟୋମେଟିକଲି କ'ଣ ହେବ? ବାଳକ ସଂଖ୍ୟା ବଢ଼ିବ, ଯେହେତୁ ଆମକୁ 2 ଦିନରେ ସମାନ ଦିନରେ ସାରବାର ଅଛି। ବୁଝିହେଲା? ଏଇଟା ହେଲା ମେନ୍ କଥାଟା। ଗୋଟେ ଆଡ଼ୁ କମିଲେ ଆର ଆଡ଼ୁ ବଢ଼ିବ, ବାଲାନ୍ସ। ବୋଲେ ଏଟାକୁ ସଲ୍ଭ କରିବା। 12 ଆଉ 4 ଲସାଗୁ କେତେ? 12। ବୋଲେ ଏଇଟା 12 ହେବା ଲାଗି କେତେ ଇଣ୍ଟୁ ହେଇଛି? 1, 1 ପି ପ୍ଲସ୍ ଏଇଟା କେତେ ହେଲା? 3 ଇଣ୍ଟୁ 3 ଇଣ୍ଟୁ 2 6, 2। ଏଇଟା ଉପରକୁ ଗଲେ ଇଣ୍ଟୁ ହେଇଯିବ, P plus 6, 12 into 2, 12 into 2 କେତେ? 24। ପି ପ୍ଲସ୍ 6, ପି ଆମକୁ ଜାଣିବାର ଅଛି, ପ୍ଲସ୍ 6 ଇଆଡ଼େ ହେଲେ ମାଇନସ୍ 6, 24 ମାଇନସ୍ 6 କେତେ ହେଲା? 18। 18 କ'ଣ ବାହାରିଲା? 18 ଜଣ ବାଳକ, ଆମେ ଯେଉଁଟାକି ନେଇଥିଲେ ପି। କେତେ ଜଣ ବାଳକ ମୁଁ କ'ଣ ନେଇଥିଲି? ପି। ତୁମେ କିଛି ବି ନେଇପାର, ଗୁଣ ନେଇପାର। କଥା ବୁଝିହେଲା? କିନ୍ତୁ ଏଠାରେ ଉତ୍ତର ଦେଇନାହିଁ, ଏଇଟା ହେଲା ମେନ୍ କଥା। ଏବେ ବୁଝ ଗୋଟେ କଥା, ପୁରୁଷ ସିଆଡ଼ୁ କମିଲେ ପିଲା ସଂଖ୍ୟା କ'ଣ ହେବ? ବଢ଼ିବ। କିନ୍ତୁ ଏଠି 12ରୁ ଗୋଟେ ବି ପିଲା ସଂଖ୍ୟା ବଢ଼ବାର୍ ଏଇଟା ଦେଇଛି କି? 12 ଜଣ ଏକା ଦେଇନାହିଁ। ଏଇଟା ହୁଏତ 18 ଜଣଟା ଏଇଟା 8 ଜଣ ଦେଇଦେଇଛି। ତୁମେ କଥାଟାକୁ ବୁଝ, ତୁମକୁ ଯାହା ଲାଗୁଛି ଆରାମସେ କମେଣ୍ଟ ବକ୍ସରେ ଲେଖିପାରିବ। ଦେଖ ଠିକ୍ସେ ନିଜେ ଟ୍ରାଏ କର ଆଉ ଲେଖିକି ବତାଅ।
8 ଜଣ 8 ଦିନରେ 40ଟି ସମାନ ମାପ ଖାତା ଖୋଲି
ଖାତ ଖୋଳି ପାରନ୍ତି।
ଖାତ ଖୋଳି ପାରନ୍ତି। 24 ଜଣ 24 ଦିନରେ ସେହିପରି କେତେ ଖାତ ଖୋଳି ପାରିବେ?
ହେଲା, ଏଠି ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ଚେଞ୍ଜ ହେଲା। ଆମକୁ ଜାଣିବାର ଅଛି ରେଜଲ୍ଟ ଯେଉଁଟାକି ସେମାନେ ଖାତ ଖୋଲୁଛନ୍ତି। ନମ୍ବର ନିଜେ ପଜ୍ କର, ଟ୍ରାଏ କରିଦିଅ। 27 ନମ୍ବର। ଏବେ ଆସ ଖାତାକୁ। 8 ଜଣ 8 ଦିନ, ବେଶୀ କଥା ଲେଖ ନାହିଁ, ମୁଁ ତୁମକୁ ଧାରା ବତାଉଛି, ଇଜି ଟ୍ରିକ୍। 40ଟି ଖୋଳନ୍ତି, ଏତିକି ରହିଲା କଥା। ଖାତ ଗାଡ଼ ଯେଉଁ ଖୋଳିବାଟା, ଏଠି ସେ ଚେଞ୍ଜ କ'ଣ ହେଇଛି? 24 ଜଣ କେତେ ଖାତ ଖୋଳିବେ ଏଇଟା ପଚାରିଛି ସେ। ହେଲା, ଗୋଟେ କଥା ବୁଝ, ଏଠୁ 8 ଜଣ ଯେତେବେଳେ ଥିଲେ ବୋଲେ ଏଇଟା ଦିନ ସଂଖ୍ୟା କେତେ ବଢ଼ିଲା, ଜଣ ସଂଖ୍ୟା କେତେ ବଢ଼ିଲା ଆଉ ଦିନ ସଂଖ୍ୟା କେତେ ବଢ଼ିଲା, ଏଇଟା ଦେଖିଦେଲେ ଜଣା ପଡ଼ିଯାଉଛି। 8 ଜଣ ଲାଗି ଏଇଟା କେତେ ବଢ଼ିଛି? 24, ବୋଲେ 3 ଗୁଣ। 8 ଦିନରେ ଏମାନେ ତ 3 ଗୁଣ। ବୋଲେ ବୁଝ ପହିଲା, 8 ଜଣ 8 ଦିନରେ ଯେତେ କରୁତି, 24 ଜଣ 8 ଦିନରେ କେତେ କରିବେ? ଆର୍ 3 ଗୁଣ କରିବେ। କିନ୍ତୁ ଆମକୁ 8 ଦିନରେ ଦେଇଛି କି 24 ଦିନ, ଏଇଟା ବି 3 ଗୁଣ ବଢ଼ିଛି।
ସମୁଦାୟ କେତେ ଗୁଣ ବଢ଼ିଲା? 3 ଇଣ୍ଟୁ 3। ଗୁଣରେ କେବେ ମିଶାଣ ନାହିଁ, ଗୁଣନ ହେବ। ସମୁଦାୟ କେତେ ଗୁଣ ବଢ଼ିଲା? 9 ଗୁଣ। 3 ଗୁଣନ 3, 120 ଇଣ୍ଟୁ 3, 360। 360 ଖାତ। ଖାତ ବୋଲେ କ'ଣ? ଏଇଭଳିଆ ଗାଡ଼ ଖୋଳିପାରିବେ। ବୁଝା ଦେଖ, 27 ନମ୍ବର, ଅପସନ୍ 2। ସେହିପରି ଦେଖ 28 ନମ୍ବରଟା ବି, 9 ଜଣ 9 ଦିନରେ 63ଟି ସମାନ ମାପର ଇଟା ଗଦା କରିପାରନ୍ତି। 9 ଜଣ 9 ଦିନରେ 63, 3 ଜଣ 3 ଦିନରେ। ଏଇଟା ଦେଖ ଆରାମସେ, ଏଇଟା କେତେ ଗୁଣ କମିଲା? 3 ଗୁଣ। ଏଇଟା କେତେ ଗୁଣ କମିଲା? 3 ଗୁଣ। ସମୁଦାୟର କେତେ ଗୁଣ କମିଲା? 3 3 9 ଗୁଣ। ବୋଲେ 63 ହରଣ 9 ବୋଲେ 7। ଦେଖ କେତେ ଗଦା ଏଇଟା କରିପାରିବେ 3 ଜଣ 3 7, ଅପସନ୍ 3, 25। ବୁଝିଲା? ତମ ଲାଗି କାମ ହେଲା 22 ନମ୍ବର, ନିଜେ ଟ୍ରାଏ କର। 12 ଜଣ ଲୋକ 12 ଦିନରେ ଗୋଟେ କାର୍ଯ୍ୟ କରିପାରନ୍ତି, ସେହି କାର୍ଯ୍ୟକୁ 9 ଜଣ ଲୋକ କେତେ ଦିନରେ କରିବେ? କ୍ୱେଶ୍ଚନ୍ ପଜ୍ କର, ଟ୍ରାଏ କର ଆଉ କମେଣ୍ଟ ବକ୍ସରେ ଲେଖିଦିଅ। ଜୟ ଜଗନ୍ନାଥ।